ଏକ ହିଟ୍ ଆଣ୍ଡ ରନ୍ ଘଟଣା ସାମ୍ନାକୁ ଆସିଛି। ମଙ୍ଗଳବାର ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଏନ୍ଏଚ ୫୨୦ ରଘୁଆଳସାହି ଫ୍ଲାଏ ଓଭର ଉପରେ ଏହି ଘଟଣା ଘଟିଛି। ଏକ ମାରୁତି ସ୍ଵିଫ୍ଟ କାର ଅତି ଦ୍ରୁତ ଗତିରେ ଜଣେ ୭୦ ବର୍ଷୀୟ ବୃଦ୍ଧଙ୍କୁ ଜୋରଦାର ଟକ୍କର ମାରିଥିଲା। ତେବେ ଦୁର୍ଘଟଣା ଘଟାଇବା ପରେ ବୃଦ୍ଧଙ୍କୁ ପ୍ରାୟ ୩୦ ମିଟର ପର୍ଯ୍ୟନ୍ତ ଘୋଷାରି ନେଇଥିଲା। ବୃଦ୍ଧଙ୍କୁ ମୁମୂର୍ଷ ଅବସ୍ଥାରେ ରାସ୍ତା ଉପରେ ଛାଡ଼ି କାରକୁ ନେଇ ସେଠାରୁ ପଳାଇ ଯିବାକୁ ଚେଷ୍ଟା କରିଥିଲେ କାର ଚାଳକ। ପାଖାପାଖି ୪ କିଲୋମିଟର ଯିବା ପରେ ସ୍ଥାନୀୟ ଲୋକେ କଣ୍ଡରା ଟୋଲଗେଟ୍ ନିକଟରେ କାରକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହି କାରଟି ଚଳାଉଥିବା ବ୍ୟକ୍ତିଙ୍କର ପରିଚୟ ମିଳିଥିଲା। ସେ କୋଇଡା ଖଣି ଉପ ନିର୍ଦ୍ଦେଶାଳୟର ଖଣି ଅଧିକାରୀ ବୋଲି ପରିଚୟ ମିଳିଥିଲା। ଦୁର୍ଘଟଣାରେ ଆହତ ବୃଦ୍ଧଙ୍କୁ ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ହେଁ ସେ ମୃତ୍ୟୁବରଣ କରିଥିଲେ। ମୃତ ବୃଦ୍ଧ ରଘୁଆଳସାହି ଗ୍ରାମର ବଳରାମ ବାରିକ। ସେ ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଘଟଣାସ୍ଥଳରେ ବଡ଼ବିଲ ଏସଡିପିଓ, ବଡ଼ବିଲ ଆଇଆଇସି, ଚମ୍ପୁଆ ଆଇଆଇସି ସଦଳବଳେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଖଣି ଅଧିକାରୀଙ୍କୁ ନିଜ ହେପାଜତକୁ ନେଇଥିଲେ।